ଫ୍ରେଣ୍ଡସ୍, ମୁଁ କଣ୍ଢେଇ ଆଜିକାର ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଶିଖିବା ଚିକେନ ଘୁଘୁନି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ ଘୁଘୁନି ପାଇଁ ଯାହା ଯାହା ସବୁ ଆବଶ୍ୟକ ମୁଁ ଅଲରେଡ଼ି ସଜେଇକି ରଖିଦେଇଛି। ଏବେ ଆମେ କରିବା ଚିକେନ ଘୁଘୁନି। ଚିକେନ ଘୁଘୁନି ପାଇଁ ପ୍ରଥମେ ଆମେ ପ୍ୟାନରେ ତେଲ ପକାଇବା। ଦେଖନ୍ତୁ, ତେଲ ଟିକେ ଗରମ ହେବା ପରେ, ତେଲ ଗରମ ହେବା ପରେ ଆମେ ସାମାନ୍ୟ ଜିରା ପକାଇବା, ଗୋଟା ଜିରା। ତାପରେ କଟା ଯାଇଥିବା ପିଆଜ ପକାଇବା। ଏବଂ ପିଆଜ ଟିକେ କିଛି ସମୟ ପାଇଁ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟି ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟିକୁ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟି ସାମାନ୍ୟ ମାତ୍ରାରେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତେଣୁ ଆମେ ଏଥିରେ କଟା ହେଇଥିବା କଞ୍ଚା ଲଙ୍କା ଆଡ଼୍ କରିବା। ଏବଂ କିଛି ସମୟ ପାଇଁ ଏହାକୁ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମେ ରସୁଣ ଅଦା ଗ୍ରାଇଣ୍ଡିଙ୍ଗ ହେଇଥିବା ପେଷ୍ଟକୁ ସେଥିରେ ମିଶାଇବା। ଦେଖନ୍ତୁ, 1 ସ୍ପୁନ୍ ହଳଦୀ, 1 ସ୍ପୁନ୍ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। କିଛି କିଛି ସମୟ ପରେ ପୁଣି ଥରେ ଆମେ ଏହାକୁ ଗୋଳେଇ ଦେବା ଥରେ। ଯଦି ମସଲାଟି ଶୁଖି ଯାଇଥାଏ, ତାହେଲେ ଆପଣମାନେ କିଛି ବି ପାଣି ଆଡ଼୍ କରିପାରିବେ। ଏବଂ ଏହାକୁ 3ରୁ 4 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ, ମସଲାଟି ଭଲ ଭାବରେ ହେଇଗଲାଣି। ଏହାପରେ ଆମେ କଟା ଯାଇଥିବା ଚିକେନକୁ ପକେଇବା ଏବଂ ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏଥିରେ କିଛି ଏବେ ଆମେ ଚିକେନ ମସଲା ମିଶେଇବା। ତାପରେ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ମାଂସଟି ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ତାକୁ ଢାଙ୍କିଦେବା। ଦେଖନ୍ତୁ, ମଝିରେ ମଝିରେ ଏହାକୁ ଗୋଳେଇ ଦେବା, କାହିଁକିନା ମସଲା ସବୁ ଲାଗିଯାଇପାରେ। ତେଣୁ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ପୁଣି ଥରେ ଏହାକୁ ଢାଙ୍କିଦେବା। ଦେଖନ୍ତୁ, ଚିକେନଟି ଅଧା ଅଧି ସିଝି ଆସିଲାଣି। ଦେଖନ୍ତୁ, ଏବେ କଟା ଯାଇଥିବା ଟମାଟୋ କିଛି ଆମେ ପକେଇଲେ। ତାର ମାଂସଟି ବି ପୁରା ହେଇ ଆସିଲାଣି। ଏବେ ଆମେ ସିଝା ଯାଇଥିବା ମଟରକୁ ଏଥିରେ ମିଶେଇବା। ମଟରଟି ପୂର୍ବରୁ ଦେଖନ୍ତୁ, ଏବେ ମଟର ଆଉ ଚିକେନକୁ କିଛି ସମୟ ପାଇଁ କଷି ନେବା। ଚିକେନ ଆଉ ମଟର ଏବେ ଭଲ ଭାବରେ କଷି ହେଇଯାଇଛି, ଦେଖିପାରୁଥିବେ। ତେଣୁ ଆମେ ଏବେ ଆଳୁକୁ ଏଥିରେ ମିଶେଇଦେବା। ସିଝା ଯାଇଥିବା ଆଳୁକୁ ମିଶେଇଦେବା ଏବଂ ଏହାକୁ ଭଲ ଭାବରେ ଗୋଳେଇଦେବା। ତରକାରୀରେ ଚିକେନ ଆଉ ମଟର ସହିତ ଆଳୁଟା ମିଶିଯିବା ପାଇଁ ଆମେ ଏହାକୁ କିଛି ସମୟ ଛାଡ଼ିଦେବା। ହେଲା ନାଇଁ? ତରକାରୀରେ ଆଳୁଟି ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଢାଙ୍କିଦେବା। ଦେଖନ୍ତୁ, ଆଳୁଟି ମସଲାରେ ଭଲ ଭାବରେ କଷିବା ପାଇଁ ଆମେ ଏହାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁ ଗୁଡ଼ାକ ମସଲା ସହିତ ଭଲ ଭାବରେ ମିଶି ଯାଇଛି ଏବଂ ପୁରାପୁରି ହେଇଗଲାଣି ଚିକେନ ଆଉ ମଟର। ଏଥିରେ ଆମେ କିଛି ଏବେ ପାଣି ମିଶେଇବା। ତରକାରୀଟିକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତରକାରୀଟି ଫୁଟି ଆସିଲାଣି। ଦେଖନ୍ତୁ, ତରକାରୀଟି ଏବେ ଭଲ ଭାବରେ ଫୁଟି ଆସିଲାଣି। ତେଣୁ ଆମେ ଏଥିରେ କିଛି ଗରମ ମସଲା ମିଶେଇବା। ଭଲ ଭାବରେ ଗୋଳେଇଦେବା। ଦେଖନ୍ତୁ, ତରକାରୀଟି ଠିକ୍ କଲରକୁ ପଳେଇ ଆସିଲାଣି। ତେଣୁ ଆମେ ଏଥିରେ କିଛି ଧନିଆ ପତ୍ର ମିଶେଇବା। କଟା ଯାଇଥିବା ଧନିଆ ପତ୍ର ମିଶେଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ସମ୍ପୂର୍ଣ୍ଣ ରୂପେ ଚିକେନ ଘୁଘୁନି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଆଉ ଯଦି ଅଧିକା କିଛି ଆପଣମାନେ ଜାଣିଥାନ୍ତି ଚିକେନ ଘୁଘୁନି ବିଷୟରେ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you, Jay Jagannath.